ବାରମ୍ବାର ଜଙ୍ଗଲ ନଷ୍ଟ ଫଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ। ଫଳରେ କେତେବେଳେ ହାତୀ ମୃତ୍ୟୁ ହେଉଛି ତ କେତେବେଳେ ମଣିଷ ମୃତ୍ୟୁ ହେଉଛି। ଏହିପରି ଗତ ରାତି ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ପଣପୋଖରୀ ଅନ୍ତର୍ଗତ ସମରସୁଆ ଗ୍ରାମରେ ସୁରୁମୁଣ୍ଡା ନାମକ ଜଣେ ମହିଳା କୌଣସି କାରଣବଶତଃ ଜଙ୍ଗଲକୁ ଯାଇଥିବା ବେଳେ ଗୋଠ ଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଏହି ଗୋଠ ଛଡ଼ା ଦନ୍ତା ଆକ୍ରମଣରେ ସୁରୁଙ୍କର ମୃତ୍ୟୁ ହୋଇଥିଲା। ବହୁ ଖୋଜାଖୋଜି ପରେ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ବାମେବାରୀ ବନପାଳ ରତ୍ନାକର ମହାନ୍ତ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଉତ୍ତ୍ୟକ୍ତ ଅଞ୍ଚଳବାସୀ ତାଙ୍କୁ ଅଟକାଇ ରଖିଥିଲେ। ପରେ ସୂଚନା ପାଇ ବନ ବିଭାଗର ପଦାଧିକାରୀ ଓ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବନପାଳଙ୍କ ଲୋକଙ୍କ ଆକ୍ରୋଶରୁ ବଞ୍ଚାଇଥିଲେ। ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ଦ୍ୱାରା ପେଟ୍ରୋଲିଂ ସଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।